କାଳୀ ମନ୍ଦିର କରିବି।
ଆଉ ମୁଁ ଗୋଟେ ଶିବ ମନ୍ଦିର କରିବି ଆଉ। କେଉଁ ତଳେ କୋଠା ଘର, କେଉଁ ତଳେ ଆଟୁ ଘର, କେଉଁ ତଳେ ଆଟୁ ଘର। କେଉଁ ତଳେ କୋଠା ଘର, କେଉଁ ତଳେ ଆଟୁ ଘର, କେଉଁ ତଳେ ଆଟୁ ଘର। କେଉଁ ତୋଳଇ ଖୁସିରେ ଅଟଇ ମନ୍ଦିର ବାହାରିଲ ପିଲା।
ଆରେ ଭାଇ, ବହୁତ ଭୋକ ଲାଗିଲାଣି।
ଆରେ ବଟି, ଆରେ ଭାଇ, ତୁ କଣ ଆଣିଛୁ କହିଲୁ?
ଭାଇ, ମୁଁ ଚୁଡ଼ା ଭଜା ଆଣିଛି।
ଆରେ ତୁ କଣ ଆଣିଛୁ?
ଭାଇ, ଗଜା ଦିଟା ଆଣିଛି।
ଆରେ ଭାଇ, ମୁଁ ଆଇଲା ବେଳକୁ ଲଡୁ ଦିଟା ଆଣିଛି ଆଉ।
ବଢିଆ ହେଲା, ମୁଁ କଦଳୀ ଆଣିଛି।
କେ ଆଣିଛି ଚୁଡ଼ା ଭଜା, କେ ଆଣିଛି ଲଡୁ ଭଜା, କେ ଆଣିଛି ଲଡୁ ଭଜା। କେ ଆଣିଛି ଚୁଡ଼ା ଭଜା, କେ ଆଣିଛି ଲଡୁ ଭଜା, କେ ଆଣିଛି ଲଡୁ ଭଜା। ଏକାଠି ବସି ଆମେ କରିବା।
ମୋର ଚାଲିତ କରଣିଆ ଛୋଟା। ମୁଁ ଦିନକୁ 4 ଆଙ୍ଗୁଳ 4 ଚାଖଣ୍ଡେ ଚାଲେ। ଭାବିଛି ରାତି ପାଇଲେ ପିପଳା ଅନନ୍ତ ଗୋପାଳ ଠାକୁରଙ୍କ ଠିକି ଯିବି। ଯାଉ ଯାଉ ମହାପ୍ରଭୁଙ୍କ ଦୟାରୁ ଯେତିକି ବାଟ ଗଲିଆ।
ଭୋଜନ ସାରି ଆସିଲେ ଋଷିପୁତ୍ର ମାନେ, ଭୋଜନ ସାରି ପ୍ରବେଶ ହୋଇଲେ ଆସି ଖେଳିବାର ସ୍ଥାନେ, ଭୋଜନ ସାରି ଆସି। ଆରେ ଭାଇ, ତମ ଘର ତ କିଏ ଭାଙ୍ଗି ଦେଇଛି? ଆଉ ଦେଖିଲେ ଯେ ଘର ଦ୍ୱାର ହୋଇଅଛି ଛାରଖାର, ହୋଇଅଛି ଛାରଖାର। ଦେଖିଲେ ଯେ ଘର ଦ୍ୱାର ହୋଇଅଛି ଛାରଖାର, ହୋଇଅଛି ଛାରଖାର। କେଉଁ ପାଷାଣ୍ଡ କରିଛି କୁଟି ଦେବା ତାନେ, ଭୋଜନ ସାରି। ଆରେ ଭାଇ,
ସେ ଆମ ଘର ଦ୍ୱାର ତ କିଏ ଭାଙ୍ଗି ଭୁଙ୍ଗା ଦେଇଛି।
ତ କିନ୍ତୁ ବଙ୍କା ବଙ୍କା ପାଦ ପଡୁଛି, ବଙ୍କା ପାଦିଆଟା ବୋଧେ ଆଉ।
ସେ ପାଦକୁ ଦେଖିକି ସେ କୁଆଡେ ଯାଇଛି, ଚାଲ ଦେଖିବା ଆଉ।
ଚାଲ ଭାଇ ସର୍ବେ ଯିବା, ପାଦ ଚିହ୍ନ ଧରି ଦେବା, ପାଦ ଚିହ୍ନ ଧରି ଦେବା। ଚାଲ ଭାଇ ସର୍ବେ ଯିବା, ପାଦ ଚିହ୍ନ ଧରି ଦେବା, ପାଦ ଚିହ୍ନ ଧରି ଦେବା। ଠାକୁର ଶରଣ କୁଟି ଦେବା ତାହାନେ, ଭଜନ ସାରିଆ। କେବଳ ଏଇଟା ଭାଇ ଆମ ଘର ଭାଙ୍ଗି ଦେଇ, ଆମ ଘର ଭାଙ୍ଗି ଦେଇ। କେବଳ ଏଇଟା ଭାଇ ଆମ ଘର ଭାଙ୍ଗି ଦେଇ, ଆମ ଘର ଭାଙ୍ଗି ଦେଇ। ଜଟା ଗୁଡ଼େ ମୁଣ୍ଡେ ବହି ପଳାଉଛି ବନେ, ଭଜନ ସାରି ଆସି। ଏ ଭାଇ, ଆରେ ଋଷିକୁ ଘେରି ବସିଲେ ତାଳି ମାରିଣ ହସିଲେ, ତାଳି ମାରିଣ ହସିଲେ। ଋଷିକୁ ଘେରି ବସିଲେ, ତାଳି ମାରିଣ ହସିଲେ, ତାଳି ମାରିଣ ହସିଲେ। ବହୁ ଅପମାନ ଋଷି ଭାଗବତ ଭାବେ, ଭଜନ ସାରି ଆସିଲେ। ଆରେ ଭାଇ, କେନ ପଣସ ଦେଖ।
ରେ ରେ ନିର୍ବୋଧ ବାଳକେ, ତମେ ମାନେ କିଏ? ଏ ଭାଇ, ଦେଖ କେତେ କଣ୍ଟେଇ କୋଳି ଆଉ।
ଶଳା ସୁଜୁନା ଛୁଇଁ।
ତମେ ମାନେ କିଏ, କୋଉଠି ଥିଲ? ରେ ରେ ନିର୍ବୋଧ ବାଳକେ, ଏ ଅଷ୍ଟବକ୍ରକୁ ନ ଚିହ୍ନି ତୁମେ କଣ୍ଟେଇ କୋଳି ଭାବୁଛ?
ବାବା, ସପୁରୀ ପଣସ।
ତା ବି ଭାବୁଛ? ମୁଁ ତୁମମାନଙ୍କୁ ଅଭିଶାପ ଦେବି।
ସେ ଅଭିଶାପରେ ଆମର ତିଳେ ନାହିଁ ଡର। କୁହ କୁହ ଋଷି, ତୁମ ଜନ୍ମ ସମାଚାର। କୁହ କୁହ ଋଷି,
ପୁରାଣ ତତ୍ତ୍ୱ ଅଷ୍ଟବକ୍ର ଜନ୍ମ ଚରିତ୍ର। ପ୍ରଥମ ଖଣ୍ଡରେ 65 ପୃଷ୍ଠା, ଦେଖିଲେ ସନ୍ଦେହ ହୋଇବ ଚିତ୍ତ। ଶୁଣ ମୋର ଜନ୍ମ ଚରିତ୍ର। ଅଷ୍ଟବକ୍ର ଜନ୍ମ ଚରିତ୍ର ବୁଝାଇବି ମୁଁ ଆଗ ପ୍ରାନ୍ତ। ଶାସ୍ତ୍ର ମତ ନେଇ ଅନେକ ପ୍ରକାର ଦୋଷ କ୍ଷମା ଦେଇ କହିଲେ ଖତ। ଶୁଣ ମୋର ଜନ୍ମ ଚରିତ୍ର।
ଭାଇ, ବାବା ଆମକୁ ଭାଣ୍ଡି ଦେଇକି ପଳଉଛନ୍ତି।
ରେ ନିର୍ବୋଧ ଲାଗେ, ତମେ ତ ଯାହା କହିଲ ବୁଢା ଲୋକ କହିଲି, ଏତେ ବଡ ସଭାରେ ନାହାଳି ଆହୁରି ଅବିଶ୍ୱାସ।
ଆରେ ଭାଇ, ଆମ ଘର ଯେମିତି ବାବା ଭାଙ୍ଗିଛନ୍ତି, ଆମେ ଟେକିକି ପଚାରିଦେବା ଯେ ବାବାଙ୍କ ଗୋଡ଼ ହାତ ଭାଙ୍ଗିଯିବ ଆଉ। ହଁ ଭାଇ।
ବାବା ବୁଢା ଲୋକ ମନି ମନି ସାଙ୍ଗେ ବାବା। କିରେ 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 ରୁହ। ରେ ରେ ନିର୍ବୋଧ, ଏତେ କଥା ପଚାରିଲ, ଦେବ ସଭାରେ କହିଲେ ଆହୁରି ଅବିଶ୍ୱାସ। ମୁଁ ତୁମମାନଙ୍କୁ ଅଭିଶାପ ଦଉଛି, ତୁମ ଆଖି ଫୁଟି ଯାଉ।
କୁହ କି କରିବା, କୁହ କୁହ ରେ ଭାଇ। ଋଷିଙ୍କ ଶାପରେ ଆମ ଚକ୍ଷୁ ଦିଶୁନାହିଁ, କୁହ କି କରିବା ଭାଇ। ଧିକ ଆମ ଜନ୍ମ କର୍ମ, ଧିକ ଏ ଜୀବନ। ମନ୍ଦ ବି କପାଳରେ ଲେଖିଥିଲା ପୁଣ, ଆରେ ଏରେ ବି ଦାରୁଣ। ଆରେ ଭାଇ, ଚାଲ ଋଷିଙ୍କ ପାଦ ଧରି ତାଙ୍କୁ କ୍ଷମା ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ଋଷି ବର, ଦୋଷ କ୍ଷମା କର। ଚକ୍ଷୁଦାନ ଦିଅ ବାରେ ଆହେ ଋଷି ବର।
ଯାହାର ଏବେ ହୁମରେ ଦିଅ।
ଆହେ ଋଷି ବର ଦୋଷ କ୍ଷମା କର। ଚକ୍ଷୁଦାନ ଦିଅ ଆହେ ଋଷି ବର।
ଖାରେ ବାଳକେ ଦୟା କୋଇଲା ମୋହନ। ଚକ୍ଷୁଦାନ ଦେବେ ଆସି ଦେବ ଦେବ କାରୁଣ୍ୟ କଣ୍ଠରେ ଡାକ କୈଳାସ ଆସି। ନିଶ୍ଚୟ ଚକ୍ଷୁଦାନ ଦେବେ ଉମାହର ଆସି। ଏ ସ୍ଥାନରେ ବସି ତୁମେ କର ହେ ରଚନା। ଆସିଲେ ହର ପାଦଟି ପୂରିବ କାମନା। ରେ ରେ ନିର୍ବୋଧ ବାଳକେ, ଏତେ କଥା କହିଲ, ବୁଝିଲ ନାହିଁ କି ବୁଝେଇଲ ନାହିଁ। ମୁଁ ତୁମ ଆଖି ଫୁଟେଇଦେଲି। ଏଇଟାରେ ବସି ଭୂତେଶ୍ୱରଙ୍କୁ ଡାକ, ସେ ଆସିଲେ।